Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା, ରିସେଣ୍ଟଲି ଆମ CM Mohan Charan Majhi ଯେଉଁ ଆନାଉନ୍ସମେଣ୍ଟ କରିଛନ୍ତି, ଓଡ଼ିଶା ପୋଲିସର ବର୍ତ୍ତମାନ ରିକ୍ରୁଟମେଣ୍ଟ ଆଉ OPRB କରିବ ନାହିଁ, OPSS ବି କରିବ ନାହିଁ। ଏହା ପାଇଁ ଗୋଟେ ନୂଆ ରିକ୍ରୁଟମେଣ୍ଟ ବୋର୍ଡ଼ ତିଆରି ହେବ। ସେ ରିକ୍ରୁଟମେଣ୍ଟ ବୋର୍ଡ଼ର କାମ ହେବ ଏହା କେବଳ ଓଡ଼ିଶା ପୋଲିସ ନୁହଁ, ଓଡ଼ିଶା forest service, Odisha fire service and other ଯାହା ବି କିଛି ୟୁନିଫର୍ମ ସେବା ରହିଗଲା ଆମ ରାଜ୍ୟ ଭିତରେ, ସେ ସବୁ ପାଇଁ ରିକ୍ରୁଟମେଣ୍ଟ କରିବ। କୋଶ୍ଚିନ୍ ପେପର୍ ତିଆରିଠୁ ଆରମ୍ଭ କରି ଏକ୍ଜାମିନେସନ୍ କଣ୍ଡକ୍ଟ କରିବା, ପିଲାଙ୍କୁ ଆପ୍ଲାଏ କରିବା, ସେ ସବୁ ବିଷୟରେ ବୁଝିବା ଦାୟିତ୍ୱ ଗୋଟେ ନୂଆ ରିକ୍ରୁଟମେଣ୍ଟ ବୋର୍ଡ଼କୁ ଏଥର ମିଳିବାକୁ ଯାଉଛି। ତ ନୂଆ ରିକ୍ରୁଟମେଣ୍ଟ ବୋର୍ଡ଼ ତିଆରି ହେଲେ କ'ଣ ଲାଭ ହେବ ଏବଂ ଯେଉଁ ସବୁ କରପସନ୍ର ଆଲିଗେସନ୍ ଲାଗିଛି ଦୀର୍ଘ ଦିନ ହେଲା, ତାହା କ'ଣ ଏଥର ଠିକ୍ଠାକ୍ ହେବ? ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, CBI ତଦନ୍ତ। CBI ତଦନ୍ତ ଦ୍ୱାରା ଏବେ ହେବ କ'ଣ, ଯେଉଁମାନେ ଆଗରୁ କରପସନ୍ କରି ଚାକିରି ପାଇଛନ୍ତି ତାଙ୍କ ଉପରେ କ'ଣ ବିପଦ ରହିବ, ସେ ବିଷୟରେ ମଧ୍ୟ ଦେଖିବା। ତାହେଲେ ଚାଲନ୍ତୁ, ଆଉ ଜମା ସମୟ ନଷ୍ଟ କରିବାନି। ଭିଡ଼ିଓ ଆଜି ବହୁତ ଇନଫର୍ମେଟିଭ୍ ରହିବ। ଭିଡ଼ିଓଟିକୁ ଏଥର ଆରମ୍ଭ କରିବା। ତା ପୂର୍ବରୁ ମୋର କେବଳ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଏହିପରି ଅପଡେଟ୍ ଏବଂ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରି ନିଜ ସାଙ୍ଗସାଥିଙ୍କ ସହ ସେୟାର କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ, ଭିଡ଼ିଓରେ ଏଥର ଆଗକୁ ବଢ଼ିବା। ତ ଏବେ ଆପଣ ବିଭିନ୍ନ ନ୍ୟୁଜ୍ ଚ୍ୟାନେଲରେ ଦେଖୁଥିବେ ଯେ ଆମ CM ଗୋଟେ ନୂଆ ରିକ୍ରୁଟମେଣ୍ଟ ବୋର୍ଡ଼ ତିଆରି କରିବା ପାଇଁ କହିଦେଇଛନ୍ତି। ଠିକ୍ ଅଛି। Announce plan establish a new permanent recruitment commission for police and other uniform service. ଠିକ୍ ଅଛି। ତ କେବଳ ପୋଲିସ ବିଭାଗର ନିଯୁକ୍ତି ନୁହଁ, ଫରେଷ୍ଟ ଡିପାର୍ଟମେଣ୍ଟ ଆପଣ ଜାଣିଥାନ୍ତି, ତାହା ମଧ୍ୟ ଓଡ଼ିଶା ପୋଲିସ ମାନୁଆଲ ଫଲୋ କରେ। ଓଡ଼ିଶା ପୋଲିସର ଯେଉଁ ଏକ୍ସାଇଜ୍ ଡିପାର୍ଟମେଣ୍ଟ ରହିଲା, ଓଡ଼ିଶା ଜେଲ୍ ରହିଲା, ଜେଲ୍ ଡିପାର୍ଟମେଣ୍ଟ, ଆଣ୍ଡ ଦେନ୍ ଯଦି ଆମେ ଦେଖିବା ବାଟାଲିୟନ୍ ଯାହା ରହିଗଲା, ଆର୍ମସ୍, ସବୁ କିଛି ଯେତେ ସାରା ଆମ ଖାକି ରିଲେଟେଡ଼ ଇଣ୍ଟରେଷ୍ଟେଡ଼ ପିଲା ଯେଉଁ ସବୁ ଜବ୍ରେ ଆପ୍ଲାଏ କରନ୍ତି, ସେ ସବୁ ୟୁନିଫର୍ମ ସେବା ପାଇଁ ଗୋଟିଏ ବୋର୍ଡ଼ ତିଆରି ହେବ। ଏ ବୋର୍ଡ଼ର କାମ କେବଳ ରହିବ କିପରି ଭାବେ ସବୁ ନିଯୁକ୍ତିକୁ ଠିକ୍ ସମୟରେ ସୁଚାରୁ ରୂପେ ପିଲାଙ୍କ ପାଖକୁ ପହଞ୍ଚିବ ଏବଂ କେଉଁପରି ଭାବରେ ପିଲାମାନେ ସୁରୁଖୁରୁରେ ଆବେଦନ କରିପାରିବେ, ଆବେଦନ ପରେ ଯେଉଁ ଏକ୍ଜାମ୍ ହେବ ସେ ସମୟରେ ଯେମିତି କୌଣସି ସମସ୍ୟା ନ ଉପୁଜିବ, କିପରି ଭାବେ ପିଲାମାନେ ଆରାମରେ ଏକ୍ଜାମ୍ ଦେଇକି ସିଲେକ୍ସନ୍ ହେଇପାରିବେ ଏବଂ ଦୁର୍ନୀତିକୁ କିପରି ଅଟକେଇ ହେବ, ସେଇ ପାଇଁ ନୂଆ ରିକ୍ରୁଟମେଣ୍ଟ ବୋର୍ଡ଼ ତିଆରି ହେଇଛି। ତ ଏ ହେବାର ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ କାରଣ ହେଉଛି, ଆପଣ ଜାଣିଥିବେ ରିସେଣ୍ଟ ଯେଉଁ SIର ଏକ୍ଜାମ୍ କରପସନ୍ ପାଇଁ ଯେଉଁ 300ରୁ ଅଧିକ ପିଲା ଆରେଷ୍ଟ ହେଇଛନ୍ତି, ତ ତାପରେ ଯେଉଁପରି ନିନ୍ଦା ଅପମାନ ସହିଛନ୍ତି ଆମ ସରକାର, ତ ସରକାର ଗୋଟେ କଠୋର ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି, ଯାହା ଆପଣଙ୍କୁ ମୁଁ କହୁଥିଲି OPRBକୁ ବନ୍ଦ କରିଦିଆଯିବ କିମ୍ବା OPRB ଅଣ୍ଡରରେ ହିଁ ସବୁ ଏକ୍ଜାମକୁ କରାଯିବ। ଆ ପୂର୍ବରୁ ଆପଣ ଜାଣିଥିଲେ ଓଡ଼ିଶା ଜେଲ୍ ନିଜେ କରୁଥିଲା, ଫାୟାରମ୍ୟାନ୍ ନିଜେ ନିଜ ରିକ୍ରୁଟମେଣ୍ଟ କରୁଥିଲେ, ଫରେଷ୍ଟ ଗାର୍ଡ଼କୁ OSSS କରୁଥିଲା। ତ ଏହିପରି ଭାବରେ ବିଭିନ୍ନ ଅଲଗା ଅଲଗା ରିକ୍ରୁଟମେଣ୍ଟ ବୋର୍ଡ଼ ଥିଲା। କନଷ୍ଟେବଲକୁ OPSSB କରୁଥିଲା, SIକୁ OPRB କରୁଥିଲା। ଏପରି ବିଭିନ୍ନ ରିକ୍ରୁଟମେଣ୍ଟ ଅଲଗା ଅଲଗା ବୋର୍ଡ଼ ଥିଲା, ଯେଉଁଥିପାଇଁ ବାରମ୍ବାର ପିଲାଙ୍କ ଭିତରେ ଦାବି ଉଠିଛି, କରପସନ୍ ହେଉଛି, ବିଭିନ୍ନ ବଡ଼ ବଡ଼ ଆଲିଗେସନ୍ ଲାଗିଛି। ଏବଂ ଫାଇନାଲି ଆପଣ ଜାଣିଥିବେ SI ଯେଉଁ ରିକ୍ରୁଟମେଣ୍ଟ ସ୍କାମ୍ ହେଇଛି, ଏଥିରେ ବର୍ତ୍ତମାନ CBI ତଦନ୍ତ ମଧ୍ୟ ହେବାକୁ ଯାଉଛି। ଠିକ୍ ଅଛି। ତ ଏଇ ସବୁର ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କାରଣ ଯେ ପିଲା ମଧ୍ୟ ଯେଉଁ ବର୍ତ୍ତମାନ ବିଶ୍ୱାସ ଭାଙ୍ଗି ଯାଇଛି, ସରକାରୀ ଚାକିରିରେ ଯେଉଁପରି ଦୁର୍ନୀତି ହେଉଛି, ସରକାରୀ ଚାକିରି ଖଣ୍ଡେ ପାଇବା ଉପରେ ଯେଉଁ ବିଶ୍ୱାସ ଭାଙ୍ଗି ଯାଇଛି ପିଲାଙ୍କର, ତାହାକୁ ପୁଣି ଥରେ ପିଲାଙ୍କ ଭିତରେ ଆଣିବା। ଏବଂ ତା ସହିତ ଆଉ ଗୋଟେ କଥା ମୁଁ ଆପଣ ଜଣାଇଦେବାକୁ ଚାହୁଁଛି, ଆପଣ ଗତ ବର୍ଷ ହିଁ ଜାଣିଛନ୍ତି, ଆମ ରାଜ୍ୟ ସରକାର 10% ରିଜର୍ଭେସନ୍ ନେଇ ଆସିଛନ୍ତି ଅଗ୍ନିବୀର ପିଲାଙ୍କ ପାଇଁ। ଏ ଜିନିଷକୁ ନେଇ କିଛି ଫ୍ରେଶ୍ ପିଲା, ଯେଉଁମାନେ ଅଣ୍ଡର ଏଜ୍ ପିଲା ଅଛନ୍ତି, ସେମାନେ ବହୁତ ଫ୍ରଷ୍ଟ୍ରେଟେଡ଼ ଅଛନ୍ତି। ସେ ଭାବନ୍ତି ଯେ ରିଜର୍ଭେସନ୍ ହେଇଗଲେ ବା ଅଦର ପିଲାଙ୍କୁ ସୁଯୋଗ ମିଳିଗଲେ ଆମର କ୍ଷତି ହେବ। ସେମିତି କିଛି ନଥାଏ। ଏ ବିଷୟରେ ଡିଟେଲ୍ସ ଆମେ ଆଉ ଗୋଟେ ଭିଡ଼ିଓରେ କଥା ହେଇଯିବା। ତ ଆଜି କେବଳ ଆମେ ଯେଉଁ ନୂଆ ରିକ୍ରୁଟମେଣ୍ଟ ବୋର୍ଡ଼ ହେବ, ଏଇ ବିଷୟରେ ଟିକେ ଡିସ୍କସ୍ କରିନେବା। ଠିକ୍ ଅଛି। ତ ଯେମିତି ଆପଣ ଜାଣିଥିବେ, ରିସେଣ୍ଟ ଯେଉଁ କୋଶ୍ଚିନ୍ ଲିକ୍ ହେଲା, ପେପର ଲିକ୍ ହେଲା ପରେ ଯେତେ ମାନେ ଗୋଟେ ପ୍ରକାର ବିରୋଧ ରାଜ୍ୟ ସାରା ଉଠିଲା, ସମସ୍ତେ ଏ ଜିନିଷକୁ ନିନ୍ଦା କଲେ। କାରଣ ସବ୍ ଇନ୍ସପେକ୍ଟର ହେଉଛି, ଆପଣ ଜାଣିଥିବେ, ଆମ ଓଡ଼ିଶା ପୋଲିସରେ ଓଡ଼ିଶା ପୋଲିସ ଅର୍ଗାନାଇଜେସନ୍ ସବୁଠୁ ଷ୍ଟ୍ରଙ୍ଗେଷ୍ଟ ପଏଣ୍ଟ, ଆକୁ ବ୍ୟାକବୋନ୍ କୁହନ୍ତି ଓଡ଼ିଶା ପୋଲିସର। କାରଣ ଏଇଠୁ ଅଫିସରମାନେ ପ୍ରମୋଟ୍ ହେଇକି DSP rank ଯାଏଁ ଯାଆନ୍ତି, SP rank ଯାଏଁ ବି ଯାଆନ୍ତି, ବିଭିନ୍ନ କେସେସ୍ରେ ଆମେ ଦେଖିଛୁ। ତ ତେଣୁକରି ସବ୍ ଇନ୍ସପେକ୍ଟର ଭଳି ଇମ୍ପୋର୍ଟାଣ୍ଟ ପୋଷ୍ଟରେ ଯଦି ଏହିପରି କରପସନ୍ ହେବ, ତ ଡେଫିନେଟଲି ପୋଲିସ ବିଭାଗ ପୁରାପୁରି କରପ୍ଟ ହେଇଯିବ। ତ ଫାଇନାଲି ଯାହା ହଉ, ସେସବୁ କଥାକୁ ଗୁରୁତ୍ୱ ସହ ନେଇଛନ୍ତି ଏବଂ ଗୋଟେ ଭଲ ମୁଖ୍ୟମନ୍ତ୍ରୀ ଆସିଲେ ଏଇଆ ହିଁ ହୁଏ, ଜିନିଷକୁ ଅତ୍ୟନ୍ତ ଗୁରୁତ୍ୱ ସହ ନିଅନ୍ତି, ଗମ୍ଭୀରତା ସହ ନିଅନ୍ତି ଏବଂ ଯଥାଶୀଘ୍ର ସେଇ ଜିନିଷକୁ ତତ୍ପରତା ସମାଧାନ କରନ୍ତି। କେବଳ ଯେ ରିକ୍ରୁଟମେଣ୍ଟ ଏକ୍ଜାମକୁ ପୋଷ୍ଟପୋନ୍ କରାଗଲା ସେୟା ନୁହେଁ, ପରବର୍ତ୍ତୀ ସମୟରେ ଆମେ ଦେଖିଲେ କ'ଣ ହେଲା ଯେ ଗୋଟେ ମାନେ ନୂଆ ଏକ୍ଜାମ୍ ହେବ ଏବଂ ତା ସହିତ ପୁରା ରିକ୍ରୁଟମେଣ୍ଟ ବୋର୍ଡ଼ ହିଁ ନୂଆ ହେବ, ତ ଯାହାଦ୍ୱାରା ନୂଆ ଟେଣ୍ଡର ଇସ୍ୟୁ ହେବ, ଫ୍ରେଶ୍ ଆଉ ଥରେ ପିଲାମାନେ କରିବେ। କିନ୍ତୁ ଆପ୍ଲାଏ ଆଉ ଥରେ କରିବା ପାଇଁ ପଡ଼ିବନି। ଅଲରେଡ଼ି ଆପଣ ମାନେ ଆପ୍ଲାଏ କରିଛନ୍ତି, ତ ସେ ଆପ୍ଲିକେସନ୍ରେ ଆପଣ ଚାଲିବେନି। ଦେନ୍ ଯଦି ଆପ୍ଲାଏ କରିବା ପାଇଁ ପଡ଼ିବ, ତ don't worry, ଆପଣଙ୍କୁ ଯେଉଁପରି ଏଜ୍ 2024ରେ ନିଆଯାଇଥିଲା, ଠିକ୍ ସେଇ ଏଜ୍ରେ ହିଁ ଆପଣଙ୍କ କାଉଣ୍ଟ ହେବ। ଏଜ୍ ଜମା ଚେଞ୍ଜ ହେବନି, କାରଣ ଯେହେତୁ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି।
ଠିକ୍ ଅଛି, ଆଡ଼ଭର୍ଟାଇଜମେଣ୍ଟରେ ଯାହା ବାହାରିଛି, ସେଇ ଆଡ଼ଭର୍ଟାଇଜମେଣ୍ଟରେ ହିଁ ରିକ୍ରୁଟମେଣ୍ଟ ହେବ। ତ ଯଦି ଗୋଟିଏ ରିକ୍ରୁଟମେଣ୍ଟ ବୋର୍ଡ଼ ହେବ, ତାହେଲେ ସବୁଠୁ ଭଲ ଜିନିଷ କ'ଣ ଆପଣ ଜାଣନ୍ତୁ ଯେ ଆମ ଯେଉଁ ୟୁନିଫର୍ମ ସେବା ଥାଏ ନା, ସେଠି ଅଲମୋଷ୍ଟ ସବୁକିଛି ସେମ୍ ଡିସିପ୍ଲିନରେ ଚାଲେ। ପିଲାଙ୍କ ଫର୍ମ ଆବେଦନ OSSSର ଆପଣ ଜାଣିଛନ୍ତି, OSSSC side ହିଁ କାମ କରେନି ଆବେଦନ କରିବା ସମୟରେ ଏବଂ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା କେତେ ବଡ଼ ଚ୍ୟାଲେଞ୍ଜ ଯେ OSSSର ଗୋଟେ ଆସ୍ପିରାଣ୍ଟ ହେଇଥିବ, ସେ ହିଁ ଜାଣିଛି। ଠିକ୍ ଅଛି। ତ ଠିକ୍ ସେହିପରି ବିଭିନ୍ନ ସାଇଟ୍ରେ ବିଭିନ୍ନ ପ୍ରକାର ସମସ୍ୟା ଆସେ। ତ ବିଭିନ୍ନ ସମୟରେ ଆଲିଗେସନ୍ ଆସେ, ଯେତେବେଳେ ଗୋଟେ ଡିପାର୍ଟମେଣ୍ଟ ନିଜେ ନିଜେ ରିକ୍ରୁଟମେଣ୍ଟ କରେ। ଯେମିତି ଓଡ଼ିଶା ଜେଲ୍ ଡିପାର୍ଟମେଣ୍ଟ ଯେତେବେଳେ କରିଥାଏ, ସେତେବେଳେ ବହୁତ ସାରା ଆଲିଗେସନ୍ ଲାଗିଥିଲା। ଫାୟାରମ୍ୟାନ୍ ସମୟରେ ବି କିଛି ଲୋକ ଆଲିଗେସନ୍ ଲଗେଇଥିଲେ। ତ ଏଇସବୁ ଯେଉଁ ସବୁ ଜିନିଷ ରହିଲା, ତ ଏଇସବୁ ଜିନିଷ ସେତେବେଳେ ସମାଧାନ ଯଦି ଗୋଟିଏ ୟୁନିଫର୍ମ ବା ଗୋଟେ ମାନେ ୟୁନିଭର୍ସାଲ୍ ଗୋଟିଏ ଅର୍ଗାନାଇଜେସନ୍ ରହିବ, ଗୋଟିଏ ରିକ୍ରୁଟମେଣ୍ଟ ବୋର୍ଡ଼ ରହିବ, ଯେ ସବୁ ରିକ୍ରୁଟମେଣ୍ଟକୁ କଣ୍ଡକ୍ଟ କରିବ। ତ ଏହାଦ୍ୱାରା ପିଲା ଭିତରେ ଟ୍ରଷ୍ଟ ଆସିବ ନା ଏଇ ଗୋଟିଏ ରିକ୍ରୁଟମେଣ୍ଟ ବୋର୍ଡ଼ ଅଛି ଯେ ଭଲ ଭାବରେ ନିଜ ନିଯୁକ୍ତି କରୁଛି। ତ ଯଦି ଆପଣ ଗୋଟିଏ ପ୍ରକାର ସେବା ବିଭିନ୍ନ ଡିପାର୍ଟମେଣ୍ଟ ରିକ୍ରୁଟମେଣ୍ଟ ବୋର୍ଡ଼କୁ ବାଣ୍ଟିଦେବେ, ତାହେଲେ ଆଲିଗେସନ୍ ଲାଗିବ ଏବଂ ଗୋଟିଏ ବୋର୍ଡ଼ର ଭୁଲ ଡିସିସନ୍ ପାଇଁ, ଗୋଟିଏ ବୋର୍ଡ଼ର ଭୁଲ ପାଇଁ ଅନ୍ୟାନ୍ୟ ଯେଉଁ ସବୁ ବୋର୍ଡ଼ ରହିଲେ, ସିଏ ମଧ୍ୟ ଖରାପ ବଦନାମୀ ସହିବେ। ତ ନିଶ୍ଚିନ୍ତ ରୂପେ ପିଲା ଯେଉଁ ୱରିଡ୍ ହେଉଛନ୍ତି ଯେ ରିକ୍ରୁଟମେଣ୍ଟ ବୋର୍ଡ଼ ଏବେ ନୂଆ ଆସୁଛି, ତ କ'ଣ ଏହାର ପ୍ରଭାବ ପଡ଼ିବ, କ'ଣ ଏହାର ହେବ। ଏବଂ SI exam ବିଷୟରେ ମୁଁ ଟିକେ ଆପଣ ସର୍ଟରେ କହିଦେଉଛି। SI exam କମ୍ ସେ କମ୍ ଆଉ 3ରୁ 4 ମାସ ସମୟ ଲାଗିଯିବ, କାରଣ ନୂଆ ବୋର୍ଡ଼ ତିଆରି ହେବା କିଛି ଛୋଟ ମୋଟ ଘଟଣା ନୁହେଁ, ବହୁତ ଟାଇମ୍ ଲାଗିଯାଏ। ଗୋଟେ ବୋର୍ଡ଼କୁ ଫାଇନାଲାଇଜ୍ କରି ଅନ୍ ପେପର୍ ଯେତେବେଳେ ତାକୁ ଏକ୍ଜିକ୍ୟୁସନ୍ କରାଯିବ ନା, ସେଇଠି ହିଁ ଟାଇମ୍ ଲାଗେ। ତ ନୂଆ ବୋର୍ଡ଼ ତିଆରି ହେବ, ପୁଣି ଆଉ ଥରେ ଫ୍ରେଶ୍ ଗୋଟେ କମ୍ପାନୀକୁ ଦିଆଯିବ ଟେଣ୍ଡର। ସେ କମ୍ପାନୀ କେମିତି ଏକ୍ଜାମିନେସନ୍ କରାଇବ? TCS ଭଳି ଗୋଟେ କମ୍ପାନୀକୁ ଦିଆଯିବ। ଯଦି TCS ଦିଆହେଲା, ତାହେଲେ ଅନଲାଇନ୍ ଏକ୍ଜାମ୍। ଅନଲାଇନ୍ ଏକ୍ଜାମ୍ ବିଷୟରେ ନୋଟିଫିକେସନ୍ ଜମା କୁହାଯାଏନି। ଅଫଲାଇନ୍ ଯଦି କରାଯିବ, ଷ୍ଟ୍ରିକ୍ଟଲି ଗଭର୍ଣ୍ଣମେଣ୍ଟ ପ୍ରେସ୍ ଦ୍ୱାରା ହିଁ ଯେମିତି କୋଶ୍ଚିନ୍ ତିଆରି ହେବ, ଯେମିତି କୋଶ୍ଚିନ୍ ପେପର୍ ଲିକ୍ ନ ହୁଏ। ସବୁଠୁ ବଡ଼ ଚ୍ୟାଲେଞ୍ଜ ଥାଏ ଅଫଲାଇନ୍ ଏକ୍ଜାମ୍ରେ କୋଶ୍ଚିନ୍ ପେପର୍ ଲିକ୍ ହେଇଯାଏ। ତ ସେସବୁ ଜିନିଷକୁ ବହୁତ ଧ୍ୟାନ ସହ ରଖିବା ପାଇଁ ପଡ଼ିବ। ତ ଟାଇମ୍ ତ ଲାଗିବ। ଆପଣଙ୍କ ପାଇଁ ପ୍ରିପାରେସନ୍ ପାଇଁ ଗୋଟେ ଫ୍ରେଶ୍ ଟାଇମ୍ ଅଛି। ପୁରା ପଜିଟିଭ୍ ମାଇଣ୍ଡ ସହିତ ଆରମ୍ଭ କରନ୍ତୁ। ନିଶ୍ଚିନ୍ତ ରୂପେ ଏଇଥର SI examination ଆପଣ ବେଷ୍ଟ ହେବ, ଆପଣ ବହୁତ ଭଲ ମାର୍କ ରଖିପାରିବେ ସବ୍ ଇନ୍ସପେକ୍ଟର ଏକ୍ଜାମିନେସନ୍ରେ। ତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହିବ, ଆମେ ଯେତେବେଳେ ଦେଖୁଛେ ଗୋଟେ ବୋର୍ଡ଼ ତିଆରି ହେଉଛି ନା, ଖାସ କରି ଯେଉଁ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ହେଉଛି, ସେଠି ମ୍ୟାକ୍ସିମମ୍ ପର୍ସନ୍, ଠିକ୍ ଅଛି, ଅଲମୋଷ୍ଟ 100% ଆପଣ ମାନିନେବେ, ସବୁ ପୋଲିସ ବିଭାଗର ହିଁ ବିଭିନ୍ନ ଅଧିକାରୀ ରହୁଛନ୍ତି। ତ ଯଦି ଏମିତି ନ ହେଇକି ବିଭିନ୍ନ ବିଭାଗରୁ ଅଧିକାରୀକୁ ନିଆଯିବ, ତାହେଲେ ଗୋଟେ ପଜିଟିଭ୍ ହେଇପାରେ। ଏ ଜିନିଷକୁ ନେଇ ଆପଣମାନେ ମଧ୍ୟ ଆପଣ ମତାମତ ଦେଇପାରିବେ ତଳ କମେଣ୍ଟ ବକ୍ସରେ। ମୋ କହିବା ଅର୍ଥାତ୍ ଏଠି ଯେ ବିଭିନ୍ନ ଡିପାର୍ଟମେଣ୍ଟରୁ, ଯେମିତି ଆପଣ ଦେଖିନେବେ ଜୁଡ଼ିସିଆରୀରୁ କିଛି ଲୋକଙ୍କୁ ନିଆଯାଉ, ପୋଲିସ ବିଭାଗରୁ ମଧ୍ୟ ମ୍ୟାକ୍ସିମମ୍ ପର୍ସନ୍ ପୋଲିସ ବିଭାଗରୁ ରୁହନ୍ତୁ, କାରଣ ପୋଲିସ ବିଭାଗ ରିକ୍ରୁଟମେଣ୍ଟ ତ ତାହାକୁ ସପୋର୍ଟିଭ୍ ଯେତେ ସାରା ରହିଲେ, ଯେମିତି କ୍ରିମିନୋଲୋଜି ଡିପାର୍ଟମେଣ୍ଟ ରହିଗଲେ, ସେଠୁ ବି କିଛି ବ୍ୟକ୍ତିଙ୍କୁ ଯଦି ନିଆଯିବ ରିକ୍ରୁଟମେଣ୍ଟ ବୋର୍ଡ଼ରେ, ବହୁତ ବଢ଼ିଆ ହେବ। ଜୁଡ଼ିସିଆରୀରୁ ରିଟାୟାର୍ଡ଼ ଜଜ୍କୁ ଯଦି ନିଆଯିବ ବୋର୍ଡ଼ରେ, ତାହେଲେ ବହୁତ ବଢ଼ିଆ ହେବ। ଏହିପରି ବିଭିନ୍ନ ଯେଉଁମାନେ ରହିଗଲେ, ବିଭିନ୍ନ ପଦପଦବୀରେ ଥିବା ବିଭିନ୍ନ ଡିପାର୍ଟମେଣ୍ଟରୁ ଯଦି କିଛି କିଛି ଲୋକଙ୍କୁ ରଖାଯିବ, 70 ଟୁ 80% ପୋଲିସ ବିଭାଗ ରୁହନ୍ତୁ, କିନ୍ତୁ ଆଉ କିଛି ପୋଷ୍ଟ ବୋର୍ଡ଼ ଭିତରେ, ଠିକ୍ ଅଛି, ରିକ୍ରୁଟମେଣ୍ଟ ବୋର୍ଡ଼ ଯେତେବେଳେ ମିଟିଂ ହେଉଛି, ଯଦି ଅନ୍ୟାନ୍ୟ ବିଭାଗ ରହିବ, ତାହେଲେ ସେଠି କିଛି ନା କିଛି ଗୋଟେ ଯେତେ ପାୱାର ଟସଲ ଥାଏ, ଠିକ୍ ଅଛି, ଯେତେବେଳେ ପାୱାର ଟସଲ ହେବ ନା, କେହି କାହାକୁ ଓଭରଲାପ୍ କରିବେନି। ସମସ୍ତେ ପରସ୍ପରକୁ ରେସପେକ୍ଟ ଦେଇ ଗୋଟେ ସେମ୍ ଡିସିସନ୍ରେ ସମସ୍ତଙ୍କୁ ରାଜି ହେବା ପାଇଁ ପଡ଼ିବ। ବାକି ମୋ ଏଇ ସଜେସନ୍ ତ ରହିଲା, ଆପଣ ନିଶ୍ଚିନ୍ତ ଏଇ ବିଷୟକୁ ତଳେ କମେଣ୍ଟ ସେକ୍ସନ୍ କହିପାରିବେ ଆପଣ କେମିତି ଲାଗୁଛି ନା ପୋଲିସ ବୋର୍ଡ଼ କେବଳ ପୋଲିସ ଅଧିକାରୀମାନେ ରହିଲେ ଠିକ୍, ଏ ବିଷୟରେ କହିବେ। କାରଣ ଏବେ ରିସେଣ୍ଟଲି କିଛି ପୂର୍ବତନ ବଡ଼ ବଡ଼ ପୋଲିସ ଅଧିକାରୀଙ୍କ ପିଲା ଆରେଷ୍ଟ ହେଇଛନ୍ତି। ଏଇ ଯେଉଁ ଆରେଷ୍ଟ ହେଇଛନ୍ତି ରିସେଣ୍ଟଲି 120ରୁ ଅଧିକ ପିଲା, ତା ଭିତରେ କିଛି ପୋଲିସ ଅଧିକାରୀଙ୍କର ମଧ୍ୟ ପିଲା ଅଛନ୍ତି। ତ ତେଣୁକରି ମୁଁ ଏ ସଜେସନ୍ ଦେଲି। ଆପଣଙ୍କୁ ଯାହା ଠିକ୍ ଲାଗେ, ଆପଣ ତଳେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇ ପାରିବେ। ବାକି ଆଜିର ଭିଡ଼ିଓ ଏତିକି ଥିଲା। ଆପଣମାନେ କୁହନ୍ତୁ କେମିତି ଲାଗିଲା ଆଜିର ଭିଡ଼ିଓ ଏବଂ ଆପଣ କ'ଣ ଲାଗୁଛି, ଗୋଟିଏ ଯଦି ଆମେ ରିକ୍ରୁଟମେଣ୍ଟ ବୋର୍ଡ଼ କରିବା, ତାହେଲେ କ'ଣ ପ୍ରକୃତ ଭାବରେ ରିକ୍ରୁଟମେଣ୍ଟରେ ଯେଉଁ କରପ୍ସନ୍ ହେଉଛି ସେସବୁ ବନ୍ଦ ହେଇଯିବ ଏବଂ ରିକ୍ରୁଟମେଣ୍ଟ ବହୁତ ଫାଷ୍ଟ ହେବ, ନା ଯେଉଁପରି ଭାବରେ ବିଭିନ୍ନ ଡିପାର୍ଟମେଣ୍ଟ କରୁଛନ୍ତି ନିଜ ନିଜ ଏକ୍ଜାମ୍ ରିକ୍ରୁଟମେଣ୍ଟ ସେହିପରି ଭାବରେ କରିବା ଠିକ୍? ନିଶ୍ଚିନ୍ତ ଆପଣଙ୍କ କମେଣ୍ଟକୁ ମୁଁ ଚାହିଁ ରହିବି ଏବଂ ତା'ର ରିପ୍ଲାଏ ଦେବା ପାଇଁ ଟ୍ରାଏ କରିବି। ତ ଆଜିର ଭିଡ଼ିଓ ସେତିକି ଥିଲା। ମୁଁ ଦେଖାବି ଆଉ ଏକ ସୁନ୍ଦର ଭିଡ଼ିଓରେ, ସେ ପର୍ଯ୍ୟନ୍ତ ପାଇଁ ରହିଲି। ବହୁତ ଜଲ୍ଦି ଦେଖାହେବା ଆଉ ଏକ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରି ନିଜ ସାଙ୍ଗସାଥିଙ୍କ ସହ ସେୟାର କରି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।